ଭାଇ ଭଉଣୀ ନମସ୍ତେ, ଭଲରେ ଅଛନ୍ତି ନା ସମସ୍ତେ? ଆଜି ଆମେ ତୃତୀୟ ଶ୍ରେଣୀର ଗଣିତ ବିଷୟ ପଢିବା। ପୂର୍ବରୁ ଆମେ ପଢିଥିଲେ ନା 7000ରୁ 7999 ପର୍ଯ୍ୟନ୍ତ ସଂଖ୍ୟା। ତ ଆମେ ଆଜି ପଢିବା କଣ ନା 13 ନମ୍ବର ପର୍ଯ୍ୟନ୍ତ କରିଥିଲେ, ଆଜି ଆମେ 14 ନମ୍ବର କରିବା। ଦେଖ କଣ କହିଛି ନା ହଜାର ସ୍ଥାନରେ 7 ଓ ଦଶକ ସ୍ଥାନରେ 8 ଥିବା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା। କଣ କହିଛି ସେ? ହଜାର ସ୍ଥାନରେ। ତ ଆମେ ଲେଖିଦେବା ଏକକ, ଦଶକ, ଶତକ, ହଜାର। ସେ କଣ କହିଛି ନା ହଜାର ସ୍ଥାନରେ 7 ରହିଗଲା, 7 ଓ ଦଶକ ସ୍ଥାନରେ 8, 8 ଥିବା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ। ବୃହତ୍ତମ ମାନେ କଣ କରିବା ଯେ ଆମେ 9 ଲେଖିଦେବା। ତ ଇଏ କୋଉ ସଂଖ୍ୟା ହେଇଗଲା? ଆମର ବୃହତ୍ତମ ସଂଖ୍ୟା ହେଇଗଲା। ଦେଖ ହେଇଗଲା। ଏବେ କଣ ପଚାରିଛି? ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ମାନେ କଣ କରିବା? ହଜାର ସ୍ଥାନରେ 7 ଆଉ ଦଶକ ସ୍ଥାନରେ 8। କ୍ଷୁଦ୍ରତମ ବୋଲେ କଣ କରିବା? ପୂର୍ବ କାଗଜରେ କୁହାଯାଇଥିଲା 0 ଲେଖିଦେବା। ବୃହତ୍ତମ ବୋଲେ 9 ଲେଖିବା, କ୍ଷୁଦ୍ରତମ ବୋଲେ 0 ଲେଖିବା। ତ ଆମର କ୍ଷୁଦ୍ରତମ ସଂଖ୍ୟା ପାଇଗଲେ ଆମେ, ପାଇଗଲେ ନା? ଦେଖ ଯେକୌଣସି ସ୍ଥାନରେ ମନେକର ବୃହତ୍ତମ ସଂଖ୍ୟା ମନେକର ଏଠି ଦେଇଥାନ୍ତା ଦଶକ ସ୍ଥାନରେ କି ଶତକ ସ୍ଥାନରେ 8 କିମ୍ବା 9 ଥାଏ, ଓ ଅନ୍ୟ ଜାଗାରେ ଅନ୍ୟ ଗୋଟେ ସଂଖ୍ୟା ଦେଇଥାନ୍ତା 9 କି 8 କଣ ଦେଇଥାନ୍ତା। ବୃହତ୍ତମ ସଂଖ୍ୟା ମାନେ କଣ କରିବା? 9 ଲେଖିଦେବା। ଆଉ କ୍ଷୁଦ୍ରତମ ସଂଖ୍ୟା ପଚାରିଲେ କଣ କରିବା? ଆମେ 0 ଲେଖିଦେବା। ତା ପରବର୍ତ୍ତୀ ନମ୍ବରକୁ ଯିବା। ତା ପରବର୍ତ୍ତୀ ନମ୍ବରକୁ ଦେଖ, ତା ପରବର୍ତ୍ତୀ ନମ୍ବର ପ୍ରଶ୍ନ କଣ ପଚାରିଛି ନା 1 7 17 ନମ୍ବର, 1 7 3 6। ଏଟା କେତେଟା ସଂଖ୍ୟା? ଚାରୋଟି ସଂଖ୍ୟା ନାକି? ଥରେ ମାତ୍ର ବ୍ୟବହାର କରିକି ଏଇ ସଂଖ୍ୟାକୁ ଥରେ ମାତ୍ର ବ୍ୟବହାର କରି କେତୋଟି ସଂଖ୍ୟା ଗଢ଼ା ଯାଇପାରିବ? ତ ଆମେ ଗୋଟେ ଛୋଟ ସଂଖ୍ୟା ନେଇକି ଦେଖିବା। ପ୍ରଥମେ ମନେକର ମୁଁ ନେଲି 3 1 4। ଦେଖ ଏ ସଂଖ୍ୟାକୁ ଥରେ ମାତ୍ର ବ୍ୟବହାର କରି କେତୋଟି ଚାରି ଅଙ୍କ ବିଶିଷ୍ଟ? ତ ଆମେ ତିନିଟା ସଂଖ୍ୟା ନେଇଛେ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା ଗଠନ କରିପାରିବା? ଦେଖ 4 3 1 431, ସେମିତି 413, ତାପରେ 341, 314, 143, 134। ଏତିକି ସଂଖ୍ୟା ଗଠନ କରିପାରିଲେ। କିନ୍ତୁ ଦେଖ ଆମକୁ କେତେ ସମୟ ଲାଗିଲା? ଆର ସହଜ ପ୍ରଣାଳୀ କଣ? ଦେଖ ଏଠି କେତେଟା ସଂଖ୍ୟା ଅଛି? ତିନୋଟି ସଂଖ୍ୟା ଅଛି। ପ୍ରଥମେ ଲେଖିଦେଲି ମୁଁ 1 ଗୁଣନ 2 ଗୁଣନ 3। ତ ଏଠି କେତେଟା ସଂଖ୍ୟା ଅଛି ଆମର? ତିନୋଟି ସଂଖ୍ୟା ଅଛି। ତ ଦେଖ 1 ଗୁଣନ 2 ଗୁଣନ 3, ତିନୋଟି ସଂଖ୍ୟା ଅଛି। 2 1 2, 2 3 କି 6। ଦେଖିବା ଆମେ 6ଟା ସଂଖ୍ୟା ହେଇଛି ନା ନାହିଁ। ଏଠି 1 2 3 4 5 6, 6ଟି ସଂଖ୍ୟା ହେଇଗଲା। ତ ଦେଖ ଆମେ ଏଇଟା ଅଳ୍ପ ସମୟ ମଧ୍ୟରେ ଜାଣିଦେଲେ। ଏଇଟା କରିବା ଦ୍ୱାରା ଆମର କଣ ଅଧିକ ସମୟ ହେଲା। ତ ଏବେ ଆମକୁ ଏଇ ପ୍ରଣାଳୀରେ ଶୀଘ୍ର ଆମେ କରିଦେଇ ପାରିବା। ତ ଆମେ ଉପର ଦେଖ, ଉପର ସଂଖ୍ୟାଟାକୁ କରିବା ବର୍ତ୍ତମାନ। କେତେ ଦେଇଛି ଆମର? 1 ଗୁଣନ 2 ଗୁଣନ 3 ଗୁଣନ 4। 4 କାହିଁକି ହେଲା? ଚାରୋଟି ସଂଖ୍ୟା ଥିବା ହେତୁ ଗୁଣନ 4। ତ ଦେଖିଦେବା ଆମେ ଏବେ 2 1 2, 3 ଦୁଗୁଣେ 6, 6 ଚଉକୁ କେତେ? 24। ତ କେତେଟା ସଂଖ୍ୟା ଥରେ ମାତ୍ର ବ୍ୟବହାର କରିକି ଟିକେ ଅଲଗା ଅଛି। ଏଠି ମୁଁ ନେଲି ସଂଖ୍ୟା 205 ନେଲି, ଆକୁ ମଧ୍ୟ କରିବା। କିନ୍ତୁ ଦେଖ, 1 ଗୁଣନ 2 ଗୁଣନ 2 କା ହବ। କାହିଁକି ହେବ ଦେଖ, ଏଠି ସଂଖ୍ୟା ଗୋଟେ ନେଲି, ଏହାକୁ ନେଇକି ଆମେ ସଂଖ୍ୟା ପ୍ରଥମ ଗଠନ କରିବା। 502, 502, 520, ତାପରେ 2 କି ନେବା 250। ତ ଶୂନ ଗୋଟେ କଣ? ଶୂନ ନେଇକି ସଂଖ୍ୟା ଗଠନ ହେଇପାରିବ କି ପ୍ରଥମେ? ନା, ଯେକୌଣସି ସଂଖ୍ୟାର ଆଗରେ ଶୂନ ରହିଲେ ତାର ମୂଲ୍ୟ କିଛି ନାହିଁ, ସେଥିପାଇଁ ଏଠି ଦୁଇଟି ଅଙ୍କ ଅଛି, ସେଥିପାଇଁ 2 ନିଆଗଲା। କେତେ ହେଲା ହେଲେ ଦେଖ, 2 1 2, 2 ଦୁଗୁଣେ 4। ତ ଏଠି କେତେଟା ସଂଖ୍ୟା ଗଠନ କଲେ ହେଲେ ଆମେ ଚାରୋଟି ସଂଖ୍ୟା ଗଠନ କରିଲେ। ସେମିତି ଆକୁ ନେଇକି ଆମେ ଗଠନ କରିବା ବର୍ତ୍ତମାନ କେତେ? 1 ଗୁଣନ 2 ଗୁଣନ 3 ଗୁଣନ 3। ତ ଦେଖ, 3 ତିରିକି 9, 9 ଦୁଗୁଣେ 18, 1 18। ତ 7109 କୁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା ଗଠନ କରିପାରିବା ଆମେ ତାହେଲେ? 18ଟି। ସେମିତି ଆଉ ପରବର୍ତ୍ତୀ